ବଦଳିଛି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ। ଏଣିକି ଏ ପୁରସ୍କାରର ନାଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ହେବ। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲୋକଙ୍କ ଅନୁରୋଧ ପରେ ଏ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଅନୁରୋଧ ପରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି କୁହାଯାଏ। 1936 ମସିହାରେ ବର୍ଲିନ୍ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ 13ଟି ଗୋଲ୍ ଦେଇଥିଲେ। ସେ ଆମଷ୍ଟରଡାମ, ଲସ୍ ଏଞ୍ଜେଲ୍ସ, ବର୍ଲିନ୍ ଅଲିମ୍ପିକ୍ସରେ ମୋଟ 39ଟି ଗୋଲ୍ ଦେଇଥିଲେ। ତେଣୁ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଖେଳରତ୍ନ ପୁରସ୍କାର ନାଁ ନାମିତ କରାଯାଇଛି। ରାଜୀବ ଗାନ୍ଧୀ ଖେଳରତ୍ନର ନାଁକୁ ବଦଳାଇ ଦିଆଯାଇଛି। ହୁଏତ ଏହାକୁ ନେଇ ଆଗକୁ କିଛି ପ୍ରତିବାଦର ସ୍ୱର ଉଠିବ କି, କିଛି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ହେବ କି, ତା ତ ସମୟ କହିବ। ବର୍ତ୍ତମାନ ସମୟର ଖବର କିନ୍ତୁ ହେଉଛି ଯେ ରାଜୀବ ଗାନ୍ଧୀ ଖେଳରତ୍ନର ପୁରସ୍କାରର ନାଁ ବଦଳି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ରହୁଛି।